ହଁ।
ନମସ୍କାର, ମୋ ନାଁ ହେଲା ସନିଆ। ଆଉ ମୋ ଜନ୍ମଦିନ ସମସ୍ତେ ଆସିବାରୁ ଧନ୍ୟବାଦ। ଆଉ ମୁଁ ଛୋଟ ଛୁଆମାନଙ୍କ ସାଙ୍ଗରେ ମିଶିଲି, ତାଙ୍କ ପାଇଁ ବି ହଁ ତାଙ୍କର କେମିତି ମଙ୍ଗଳ ହଉ ମୁଁ ଚିନ୍ତା କରୁଛି।
ହୃଦୟରୁ।
ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମୋର ଛୋଟବେଳୁ ଇଚ୍ଛା ଥିଲା, ମୁଁ ସେ ଜିନିଷ କରିବି।
ଆପଣ ଭଳିଆ ଯୁବପିଢ଼ି କଣ କହିବେ?
ସମସ୍ତେ ଏମିତି ପାଳନ କରନ୍ତୁ।
ଅନେଶ ଶ୍ରୀ ପାଟି।
ଖୁସି ଲାଗେ। ନାଇଁ, ଆଗରୁ ବି କରିଆସିଛି।
ଆଜି ଆମେ ଆସିଥିଲୁ ନହରକଣ୍ଟା ରମାଦେବୀ ଆଶ୍ରମକୁ। ଆଜି ଆମର ସାନ ଭାଇ ଜଣେ ସମାଜସେବୀ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ତାଙ୍କ ପ୍ରତି ଭଲ ପାଇବା, ଅଜସ୍ର ଭଲ ପାଇବା ରହିଛି। ଯେ ଆମ ମଝିରେ ସାନ ଭାଇ ସନ୍ୟା, ଯେ କି ତାକୁ ବହୁତରୁ ବହୁତ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି। ଆଜି ସେ ଏମିତି ଗୋଟେ ଜାଗା ବାଛିଛି, ରମାଦେବୀ କଲେଜର ଆଶ୍ରମ, ଯେ କି ସେଇ ଆଶ୍ରମରେ ଆଜି ବାର୍ଥଡେ ପାଳନ କରାଯାଉଛି। ଯେ କି ଜଣେ ସାର୍ ମଧ୍ୟ ଆସିଛନ୍ତି, ସନ୍ୟାଙ୍କର ଗେଷ୍ଟ। ସେ ଆଜି ଗୋଟେ ରୁଟି ମେସିନ୍ ତ କ'ଣ ଆଶ୍ରମ ପିଲାମାନଙ୍କ ପାଇଁ ଡୋନେଟ୍ କରିବେ। ତେଣୁ ଆଜି ସନ୍ୟାର 29ତମ ଜନ୍ମଦିନ। 29 ବର୍ଷ ବୟସରେ ଆଜି ଯଦି ଯୁବପିଢ଼ି ଯଦି ଏମିତି ସନ୍ୟାକୁ ଫଲୋ କରିବେ, ଆମ ସାନ ଭାଇ ଯେଉଁ ପ୍ରକାର କାମ କରୁଛି, ଯେତେ ସବୁ ଆଶ୍ରମର ପିଲାମାନଙ୍କ ମୁହଁରେ ହସ ଖେଳାଇବା ପାଇଁ, ରମାଦେବୀ ଆଶ୍ରମରେ ସମସ୍ତେ ଯେପରି ଓଡ଼ିଶାବାସୀ ଆସି ଏହିପରି ବାର୍ଥଡେ ପାଳନ କରିବେ ଆଉ ପିଲାମାନଙ୍କ ମୁହଁରେ ହସ ଫୁଟାଇବେ, ତାର ଗୋଟେ ପ୍ରକୃତ ଉଦାହରଣ ଆମ ଭାଇ ସନ୍ୟା ଭାଇ ଆଉ ଆମ ମାମୁଁ ଆଉ ଆମର ସନ୍ୟା ସହିତ ସମସ୍ତେ ସାନ ଭାଇ, ଭାଇ, ସମସ୍ତ ସାଙ୍ଗସାଥି ସମସ୍ତେ ଅଛନ୍ତି। ଯେମିତି ଗୋଟେ ବଡ଼ ମାହୋଲ, ଆଜି ଗୋଟେ ବଡ଼ ପର୍ବ, ତ ସେଇପରି ତାର ମାମୁଁ, ଦାଦା ସମସ୍ତେ, ଆମର ପ୍ରିୟ ମିତ୍ରଭାନୁ ଭାଇ ବି ଅଛନ୍ତି। ଆଶ୍ରମର ସବୁ ଭଲ ବୁଝାମଣା, ଏଠି ଜଗନ୍ନାଥ ମନ୍ଦିର ରହିଛି। ତେଣୁ ଇଏ ପରିସରଟି ଏତେ ଗୋଟେ ଭାବ ବିହ୍ୱଳ ଲାଗୁଛି। ସମସ୍ତେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଆଜି ଯୋଉ ସନ୍ୟା ଫୁଟେଇଛନ୍ତି କି ତାଙ୍କୁ ସ୍ନେହ ଆଦରରେ ଆଜି ତାଙ୍କ ପାଖରେ ବାର୍ଥଡେ ପାଳନ କରିଛନ୍ତି, ସେଇଟା ଆମ ପାଇଁ ଗର୍ବର ବିଷୟ। ଓଡ଼ିଶାବାସୀ ସମସ୍ତେ ସନ୍ୟା ଯେପରି ଆଜି ପିଲାମାନଙ୍କୁ ଖୁସି ଦେଇଛି, ଆପଣମାନେ ସମସ୍ତେ ସେମିତି ଖୁସି ଦିଅନ୍ତୁ ଆଉ ସନ୍ୟାକୁ ସମସ୍ତେ ଆଶୀର୍ବାଦ କରନ୍ତୁ।